ନବୀନ ପଟ୍ଟନାୟକଙ୍କ ନାଁରେ ନିର୍ବାଚନ ଖର୍ଚ୍ଚ ଅନିୟମିତତା ଅଭିଯୋଗ ମାମଲାରେ ହାଇକୋର୍ଟରେ ଶୁଣାଣି ଘୁଞ୍ଚିଲା। ଆସନ୍ତା 31 ତାରିଖରେ ଏହା ଉପରେ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଏହି ମାମଲାରେ କେନ୍ଦ୍ର ନିର୍ବାଚନ କମିଶନଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କମିଶନଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ପକ୍ଷ ରଖିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ମିସ୍କେସ୍ ଉପରେ ଆଜି ଚୂଡ଼ାନ୍ତ ଶୁଣାଣି ହେବାର ଥିଲା। ଏପରିକି ଜବାବ ଦାଖଲ ପାଇଁ ମୂଳ ଆବେଦନକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ବାଚନୀ ଫାଣ୍ଡି ଅନିୟମିତତା ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେଡି ଦଳକୁ ଘେରିଛି ବିଜେପି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛି ଦଳ। ଆଫଗାନିସ୍ତାନର କାନ୍ଧାର ପ୍ରାନ୍ତସ୍ଥିତ ସୈନ୍ୟ ଶିବିର ଉପରକୁ ଆତଙ୍କୀ ସଂଗଠନ ତାଲିବାନ ଆକ୍ରମଣ କରିଛି। ଏହି ଆକ୍ରମଣରେ ଅତି କମ୍ରେ 26 ଆଫଗାନିସ୍ତାନୀ ସୈନିକ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ସୈନିକ ଆହତ ହୋଇଛନ୍ତି। ଏହା ବ୍ୟତୀତ 8 ସୈନିକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାଲିବାନ ଆତଙ୍କବାଦୀ ମଙ୍ଗଳବାର ରାତିରେ ଏହି ଆକ୍ରମଣ କରିଛି। ଯେତେବେଳେ ତାଲିବାନ ଆତଙ୍କବାଦୀ ଦକ୍ଷିଣ କାନ୍ଧାର ପ୍ରାନ୍ତର ଖାକ୍ରି ଜିଲ୍ଲାସ୍ଥିତ ସୈନ୍ୟ ଶିବିର ଉପରକୁ ଆକ୍ରମଣ କରିଥିଲେ, ସେହି ସମୟରେ 82 ଜଣ ସୈନିକ ଉପସ୍ଥିତ ଥିଲେ। ଏବେ ବାକି ସୈନିକ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ ଆଫଗାନିସ୍ତାନର ଉତ୍ତର ବଗଲାନ ଏ ମର୍କଜି ଜିଲ୍ଲାରେ ସୈନ୍ୟଙ୍କ ଅପରେସନରେ ଅତି କମ୍ରେ 50 ତାଲିବାନ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ବୁଧବାର ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ସୁରକ୍ଷା ବଳ 20ରୁ ଅଧିକ ଗାଁରେ ତାଲିବାନଙ୍କ ମୂଳୋତ୍ପାଟନ କରିଛନ୍ତି। ଏହାସହ 70ରୁ ଅଧିକ ଆତଙ୍କବାଦୀ ଆହତ ହୋଇଛନ୍ତି। ରାୟଗଡ଼ାରେ ବନ୍ୟା ସ୍ଥିତି ସମୀକ୍ଷା କଲେ ଗୃହ ସଚିବ ଅସିତ ତ୍ରିପାଠୀ। ରାୟଗଡ଼ା ଡିଆରଡିଏ ସମ୍ମିଳନୀ କକ୍ଷରେ ବନ୍ୟା ସ୍ଥିତି ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ଅସିତ ତ୍ରିପାଠୀ। ଏହି ବୈଠକରେ ଜିଲ୍ଲାପାଳଙ୍କ ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅମାନିଆ ହୋଇ ଉଠିଥିଲା ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ରୋତ। ଲଗାଣ ବର୍ଷାରେ ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। ଧୀରେ ଧୀରେ କରାଳ ରୂପ ନେଉଥିବା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ବନ୍ୟା ସ୍ଥିତି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ବନ୍ୟାଜଳ। ନିୟମଗିରି ପାହାଡ଼ରୁ ବାହାରିଥିବା ନାଗାବଳୀ ଏବଂ କଲ୍ୟାଣୀ ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଲୋକେ ଜଳବନ୍ଦୀ ହୋଇଥିଲେ। ସରକାରଙ୍କ ସହାୟତାରେ ରିଲିଫ ପଠାଯିବା ସହ ସେଠାରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏବେ ବନ୍ୟା ସ୍ଥିତି ନେଇ ଚାଲିଛି ସମୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ ରାମେଶ୍ୱରମରେ ନବନିର୍ମାଣ ହୋଇଥିବା ଏପିଜେ ଅବଦୁଲ କଲାମ ମେମୋରିଆଲକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପିଜେ ଅବଦୁଲ କଲାମଙ୍କ ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ କଲାମଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।